Hi friends, good morning. ଏଥର ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇସାରିଛି 2022-23ରେ। ଆଉ ବହୁତ ସାରା ଛାତ୍ରଛାତ୍ରୀ ମଧ୍ୟ ଚାହିଁ ବସିଥିଲେ କେବେ ସୁଦ୍ଧା ଅନଲାଇନ୍ ଆଡ଼ମିସନ୍ ଡେଟ୍ ଆରମ୍ଭ ହେବ, ଯାହାକି ଆମେ +2 ପାଇଁ ଆଡ଼ମିସନ୍ କରିପାରିବା। ଏନେଇ ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗତକାଲି ଘୋଷଣା କରିଦେଇଛନ୍ତି କି ଜୁଲାଇ ମାସ 20 ତାରିଖରୁ ଷ୍ଟାର୍ଟ ହେଇଯିବ, ଯାହାକି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତେବେ କେଉଁ ୱେବସାଇଟ୍ରେ ହେବ, ତାର ଲାଷ୍ଟ ଡେଟ୍ କେତେ ରହିଛି, ଲାଷ୍ଟ ଡେଟ୍ ପୁଣି ଏକ୍ସଟେଣ୍ଡ ହେବ କି କ'ଣ ରହିଛି, ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ ଜଣାଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ସେ ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ଯାହାକି ସେ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ, ଯାହାକି ସମସ୍ତ କି ଡେଟ୍। ଏମିତିକି ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଆହୁରି ଜଣାଇଦେବି। ଏବେ ଯେଉଁ କଥା ଉଠୁଛି, କେଉଁ ତାରିଖରୁ କେଉଁ ତାରିଖ, ଯାହାକି ଜୁଲାଇ 20ରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କ ତ ନର୍ମାଲି ଯେଉଁ ରହିଛି ବିଏସ୍ସିର ରେଜଲ୍ଟ ପ୍ରକାଶ ପାଇସାରିଛି, ସିବିଏସ୍ଇ ଯାହାକି ସେଣ୍ଟ୍ରାଲର ଯେଉଁ ରହିଥାଏ, ଏପର୍ଯ୍ୟନ୍ତ ତାଙ୍କର ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇନାହିଁ। ଯଦି 20 ତାରିଖ ପୂର୍ବରୁ ପ୍ରକାଶ ନ ପାଇଲା, ତାହେଲେ ଏଇ ଯେଉଁ ଡେଟ୍ ରହିଛି, ଅନଲାଇନ୍ ଆପ୍ଲାଏ ଡେଟ୍ ଅଗଷ୍ଟ 10 ତାରିଖ ଯାହାର ଲାଷ୍ଟ ଡେଟ୍ ରହିଛି, ସେ ଡେଟ୍କୁ ମଧ୍ୟ ଆହୁରି ଏକ୍ସଟେଣ୍ଡ ହେବ ବୋଲି ଏମିତି ସୂଚନା ମିଳୁଛି। ଯଦି ତା ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇଗଲା, କାହିଁକିନା ସେମାନେ ମଧ୍ୟ +2 ଆଡ଼ମିସନ୍ କରିବେ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ୱେବସାଇଟ୍କୁ ନେଉଛି ଆଉ ଦେଖାଉଛି। samsodisha.gov.in। ଏହି ୱେବସାଇଟ୍ ଯେପରି ଆପଣ ଭିଜିଟ୍ କରିବେ, ପ୍ରଥମେ ଆପଣଙ୍କୁ ମିଳିଯାଉଛି ହାୟର ଏଜୁକେସନ୍, ଯାହାକି +3, ପୋଷ୍ଟ ଗ୍ରାଜୁଏଟ୍ ଏସବୁ ପାଇଁ। ଦ୍ୱିତୀୟରେ ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ରହିଛି, ଯାହାକି ହାୟର ସେକେଣ୍ଡାରୀ ସ୍କୁଲ ବା +2 ରହିଛି। ଯେପରି ଆପଣ ତାରି ଉପରେ ମଧ୍ୟ କ୍ଲିକ୍ କରିବେ, ଏଇଠି ଆପଣ ତାରି ଉପରେ କ୍ଲିକ୍ କରିକି ସମସ୍ତ ନୋଟିଫିକେସନ୍ ପାଇପାରିବେ। ଏମିତିକି ନେକ୍ସଟ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେଇଯାଉଛି, "Welcome to School and Mass Education." ଏଇଠି ଆପଣଙ୍କୁ ଯେତେବେଳେ ଆସିଯିବ ଆଡ଼ମିସନ୍ ଡେଟ୍, ତେବେ ଆପଣଙ୍କୁ ଏଠି ନୋଟିଫିକେସନ୍ରେ ପାଇପାରିବେ। ତେବେ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଚାଲିବ, ତାହା ମଧ୍ୟ ତ ଆପଣ ଏଇ ଏମ୍ଆଇଏସ୍ ରିପୋର୍ଟର ଜରିଆରେ ଦେଖିପାରିବେ। ତେବେ ଏଇଠି ଖୁବ୍ ଶୀଘ୍ର ଅପଡ଼େଟ୍ ହେଇଯିବ।